ଆଜ୍ଞା ନମସ୍କାର। ମୋ ନାଁ ହେଉଛି ସୁଜିତ ଗାଇନ। ମୋ ଘର ହେଉଛି 77। ମୋ ବ୍ଲକ ହେଉଛି କାଲିମେଳା, ଡିଷ୍ଟ୍ରିକ୍ଟ ହେଉଛି ମାଲକାନଗିରି।
ଆଜ୍ଞା, ଆପଣ କୋଉ ଧାନ କରିଛନ୍ତି, ଧାନ ବିଷୟରେ ଟିକେ କୁହନ୍ତୁ, ଆଉ ଧାନ କେମିତି କଣ ହେଇଛି ତା ବିଷୟରେ ଟିକେ କୁହନ୍ତୁ।
ମାଇକୋ କମ୍ପାନୀ ଧାନ ଲଗାଇଛି, ଜଲଦିଆ ଧାନ।
ଆଜ୍ଞା, ଆଉ ଧାନ କେମିତି ହେଇଛି ଆଜ୍ଞା?
ଧାନଟା ଭଲ ହେଇଛି।
ହଁ, ଆପଣ ଟିକେ ତାର ଖେଡ଼ ଟିକେ ଦେଖାନ୍ତୁ ଆଜ୍ଞା, ଆଉ ପିଳ କେମିତି କଣ ଛାଡିଛି?
ନା, ଭଲ ହଉଛି।
ହଁ, ଆପଣ ଟିକେ ଦେଖାନ୍ତୁ ଆଜ୍ଞା।
ଦେଖନ୍ତୁ, ଧାନଟା ବଢିଆ ହେଇଛି। ମୁଁ ନୂଆରେ ଗଛରେ ଲଗାଇଥିଲି।
ହଁ, ବୋଲେ ଆପଣ ଏ ବର୍ଷ ନୂଆରେ ଲଗେଇଛନ୍ତି ଆଜ୍ଞା ଧାନ?
ହଁ ଆଜ୍ଞା, ନୂଆରେ ଲଗାଇଛି।
ହଁ, ଖେଡ଼ ଦେଖିକି ଆପଣ ଖୁସି ଅଛନ୍ତି ଆଜ୍ଞା?
ହଁ, ଖୁସି।
ଆଉ ଦାନା ପାଖାପାଖି କେତେ ଥିବ ଗୋଟେ ଗୋଟେ ଖେଡ଼ରେ?
300, 350 ଥିବ।
300ରୁ 350 ଦାନା ଅଛି ନା?
ହୁଁ।
ଆଉ ବେଶୀ ରୋଗ ଫୋଗ କିଛି ଲାଗିଥିଲା ଆଜ୍ଞା?
ନାଇଁ, ରୋଗ ଲାଗେ।
ହଁ, ଆଉ ଧାନ ଆପଣ ରୁଆ କରିଛନ୍ତି ନା ବୁଣିଛନ୍ତି ଆଜ୍ଞା?
ବୁଣିଛନ୍ତି, ରୋପା କରୁଛନ୍ତି।
ଦୁଇଟା ଯାକ ଧାନ କରିଛନ୍ତି ନା? ବୋଲେ ବୁଣି ବି ଛନ୍ତି ଆଉ ରୁଆ ବି କରିଛନ୍ତି ନା?
ହଁ।
ହେଲେ ଧାନ ବୁଣା ଜମିରେ ଭଲ ହେଇଛି ନା ରୁଆ ଜମିରେ ଭଲ ହେଇଛି ଆଜ୍ଞା?
ଦୁଇଟା ଯାକ ଭଲ ହେଇଛି।
ଦୁଇଟା ଯାକରେ ଭଲ ହେଇଛି ନା? ଆଉ ଆପଣ ଅଲଗା କମ୍ପାନୀର ବି ଧାନ ଲଗେଇଛନ୍ତି ଆଜ୍ଞା?
ହଁ।
କୋଉ କମ୍ପାନୀର ଧାନ ଲଗେଇଛନ୍ତି ଆଉ ଗୋଟେ?
ସେଇଟା ଲକ୍ଷ୍ମୀ ପ୍ଲସ୍ 1011। ସେ ଦୁଇଟା ଧାନ ଯାକ ଲଗାଇଛି।
ହଁ, ହେଲେ ଧାନ ସବୁଠୁ ବଢିଆ କୋଉଟା ହେଇଛି ଆଜ୍ଞା?
ସେଇଟା ଜଲଦିଆ।
ଜଳଦି ଧାନ ନା? ଆପଣ ଏ ବର୍ଷ ନୂଆରେ କରିଛନ୍ତି ନା?
ହଁ, ନୂଆ।
ହେଲେ ଆପଣ ଚାଷୀ ମାନଙ୍କୁ ଆଜ୍ଞା କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ଆପଣ
ଭଲ। ଏଇଟା ଧାନ ଦେଖିକରି ତ ଲୋକମାନେ କହୁଛନ୍ତି ରାତିରେ ସେଇଟା ନେଇଯିବି ଚୁରି କରି।
କରିକି ନେଇଯିବେ କହୁଛନ୍ତି।
ହଉ।
ବୋଲେ ଆପଣଙ୍କ ଏ ଆଖପାଖରେ ଯୋଉମାନେ ଦେଖୁଛନ୍ତି, ତାଙ୍କେ ସବୁ ପଚାରୁଛନ୍ତି ନାଇଁ କି ଆଜ୍ଞା?
ହଁ।
ହଁ, ତାଙ୍କେ ବି ଖୁସି ଅଛନ୍ତି ନା?
ହଁ, ଖୁସି।
ହେଲେ ଆପଣ ଟିକେ ତାଙ୍କୁ ଏ ଧାନ ବିଷୟରେ ଟିକେ କହିବେ ଯେ ନା ମାଇକୋ କମ୍ପାନୀର ଜଳଦି ଧାନ ମୁଁ ଲଗେଇଛି ବୋଲିକି।
ସେଇଟା ତ ମୁଁ ପ୍ରଚାର କରିବି।
ହଁ, କାରଣ ନୂଆ ଭେରାଇଟିଟା ଆପଣ ମାଲକାନଗିରି ଡିଷ୍ଟ୍ରିକ୍ଟ ପାଇଁ ଆସିଛି। ହଁ, ଆପଣ ଟିକେ ଲୋକମାନଙ୍କୁ ଜଣେଇଲେ ଧାନ କମ୍ପାନୀର ବି ନାଁ ହବ।
ହଁ ହଁ ସେଇଟା ତ ଠିକ।
ଧାନ ଯେହେତୁ ଆପଣଙ୍କର ଭଲ ହଉଛି ନାଇଁ କି? ଆପଣ ଗାଁରେ ତ ଆଉ ଅଲଗା ଅଲଗା ଲୋକମାନେ ବି ଆମର ରିସର୍ଚ୍ଚ ଧାନ ସବୁ ଲଗେଇଛନ୍ତି ଆଜ୍ଞା?
ହଁ।
ହଁ, ତାଙ୍କର ବି କେମିତି ହେଇଥିଲା ଆଜ୍ଞା?
ଭଲ ହେଇଥିଲା।
ଯୋଉ ଆପଣ ରମେନ, କଣ ରମେନ ମାଝୀ, ତାଙ୍କେ ବି ଲଗେଇଛନ୍ତି ନା?
ରମେନ।
ତାଙ୍କର ଧାନ ବି ଭଲ ହେଇଛି ନା?
37 ନମ୍ବର, ହଁ, ଭଲ ଅଛି।
ହଁ, ଠିକ ଅଛି ଆଜ୍ଞା।
ହଁ।
ଆଜି ପାଇଁ ଏତିକି।
ହଁ, ନମସ୍କାର।